ଆସନ୍ତାକାଲିଠାରୁ ଟାଙ୍ଗୀର ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ଓଡ଼ିଶା ବେଙ୍ଗଲ ରଣଜୀ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଚଳିତ ସିଜନରେ ଦମଦାର ପ୍ରଦର୍ଶନ କରିଛନ୍ତି ଉଭୟ ବୋଲର ଏବଂ ବ୍ୟାଟ୍ସମ୍ୟାନ୍। ପୁଣି 4 ବର୍ଷର ବ୍ୟବଧାନ ପରେ ନକ୍ଆଉଟ୍ ଖେଳୁଥିବାରୁ ବେଶ୍ ଉତ୍ସାହିତ ଟିମ୍ ଓଡ଼ିଶା। ଆଉ ଡ୍ରିମ୍ସରେ ସେମିଫାଇନାଲକୁ ଯାଇ ପ୍ରଥମ ଥର ରଣଜୀ ଟ୍ରଫି ଉଠାଇବା ଡ୍ରିମ୍ସକୁ ସାକାର କରିବାକୁ ଲକ୍ଷ୍ୟ ରଖିଛନ୍ତି ସବୁ ଖେଳାଳି। ତେବେ କ୍ୱାର୍ଟର ଫାଇନାଲ ପୂର୍ବରୁ ଟିମ୍ ଓଡ଼ିଶାର କୋଚ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି ଟିମ୍ ଓଡ଼ିଶା। ଟିମ୍କୁ ନେଇକି କ'ଣ ଏକ୍ସପେକ୍ଟେସନ୍ ଅଛି? ଆମ ସହିତ କୋଚ୍ ଅଛନ୍ତି ରଶ୍ମିରଞ୍ଜନ ପରିଡ଼ା, ଆମେ ତାଙ୍କ ସହିତ କଥା ହେବା। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ କହିବି, ଯେଉଁଭଳି ପରଫର୍ମାନ୍ସ ରହିଛି ସିଜନ୍ରେ, ପୁରା କ୍ୱାର୍ଟର ଫାଇନାଲ ଖେଳିବ ଲାଷ୍ଟ 4 ବର୍ଷ ପରେ, ତ କ'ଣ ଆପଣଙ୍କ ଏକ୍ସପେକ୍ଟେସନ୍ ଅଛି?
ଦେଖନ୍ତୁ, ମାନେ ଆମେ ଯେତେବେଳେ ଏ ସିଜନ୍ ଆରମ୍ଭ ହେଇଥିଲା ଆମର, ଆମେ ଗୋଟେ ଡ୍ରିମ୍ ଦେଖିଥିଲୁ, ନାଇଁ ଆମେ ଗ୍ରୁପ୍ ସି ଆଉ ଖେଳିବୁନି, ଆମେ ନିଶ୍ଚିନ୍ତ ଏ ବିକୁ କ୍ୱାଲିଫାଇ କରିବୁ। ସେ ପିଲା ସମସ୍ତେ ଡ୍ରିମ୍ ଦେଖିଥିଲୁ ଆଜ୍ ଏ ଟିମ୍। ସୋ କଲେକ୍ଟିଭଲି ପିଲାମାନେ ସେ ମୋମେଣ୍ଟମ୍ ପିକ୍ କଲେ ପ୍ରଥମ ତିନିଟା ମ୍ୟାଚ୍ରୁ। ଆଣ୍ଡ ଯେହେତୁ ଲମ୍ବା ସିଜନ୍ ଥିଲା, ନଅଟା ମ୍ୟାଚ୍ ଥିଲା, ତେଣୁ ମୁଁ ଜାଣିଥିଲି କେଉଁଠି ଗୋଟେ ମ୍ୟାଚ୍ ଅପ୍ ଆଣ୍ଡ ଡାଉନ୍ ହେବ। ଆଣ୍ଡ ଯେଉଁଟା ମୁଁ ପଜିଟିଭଲି ନିଏ, କାରଣ ଟିକେ ଅପ୍ ଆଣ୍ଡ ଡାଉନ୍ ନହେଲେ ଆପଣ ଲର୍ନ କରିପାରିବେନି କିଛି ନୂଆ ଜିନିଷ, ଯେଉଁଟା ଆମକୁ ଫ୍ରୁଟଫୁଲ୍ ବି ହେଇଛି। ଆଣ୍ଡ ପିଲାମାନେ କେବେ ସେ ମୋମେଣ୍ଟମକୁ ଯିବାକୁ ଦେଇନାହାନ୍ତି, ଯେଉଁଟା ଆମେ ଆଜି ପର୍ଯ୍ୟନ୍ତ ସକ୍ସେସ୍ ପାଇଲୁ। Then qualifying the quarter final ଯେ ବଡ଼ ଅକେଜନ୍ ବି କହିବି, ଆଟ୍ the same time ଏଇଟା ଗୋଟେ ଆମ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ମୋ ପିଲାମାନଙ୍କ ପାଇଁ to show their talent in higher level. So ଆମ ପାଇଁ ଗୋଟେ ଆନାଦର ଅପରଚ୍ୟୁନିଟି। ବଟ୍ ପିଲାମାନେ ଯେମିତି ଇଗର ଅଛନ୍ତି, ହଙ୍ଗରି ଅଛନ୍ତି ଏଇନେ ଯେ କ୍ୱାଲିଫାଇ କରିବେ। ଗୋଟେ ଆପଣ ଦେଖନ୍ତୁ, ଛୋଟ ଡ୍ରିମ୍ ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ଫୁଲଫିଲ୍ ହେଲା ମାନେ ନିଶ୍ଚିନ୍ତ ଆପଣ ବଡ଼ ଡ୍ରିମ୍ ଦେଖିବେ ଅଟୋମେଟିକାଲି, କାରଣ ସମସ୍ତେ ଅପଟିମିଷ୍ଟିକ୍ ଥାନ୍ତି। ସୋ ବର୍ତ୍ତମାନ ଆମେ କ୍ୱାର୍ଟର ଫାଇନାଲ୍ ଯେତେବେଳେ ପହଞ୍ଚିଗଲୁଣୁ, ଆମେ ନିଶ୍ଚିନ୍ତ ଡ୍ରିମ୍ ଦେଖୁଛୁ ଟୁ the finals. ବାକି ରହିଲା, ଆମେ ଖେଳୁଛୁ ବର୍ତ୍ତମାନ ଡ୍ରିମ୍ସରେ, ଯେଉଁଟା ଆମ ହୋମ୍ ଗ୍ରାଉଣ୍ଡ, ଆଣ୍ଡ ଏଠିର ରେକର୍ଡ଼ ଆମ ଭଲ ଅଛି, ତେଣୁ ଆମେ ଏ କଣ୍ଡିସନକୁ ବେଟର୍ ଜାଣିଛୁ rather than Bengal. At the same time କହିବି, ଏଇ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଯଦି ଦେଖାଯାଏ, they are bigger teams in comparison to ଆମେ ଅଣ୍ଡର ଡଗ୍ସ କାଉଣ୍ଟ ହେଇପାରୁ।